ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦଧୀଚିଙ୍କ ଅସ୍ଥିରେ ବଜ୍ର ନିର୍ମାଣ ଏବଂ ଇନ୍ଦ୍ର ବୃତ୍ରାସୁର ଯୁଦ୍ଧ, ଦଶମ ଅଧ୍ୟାୟ, ଷଷ୍ଠ ସ୍କନ୍ଧ। ହରି ଆଦେଶେ ବଜ୍ରପାଣି ଦଧ୍ୟଞ୍ଚ ଋଷି ଅସ୍ଥି ଘେନି ବଜ୍ର ଗଢ଼ାଇ ବୃତ୍ର ସଙ୍ଗ ଯୁଝିବା ଦଶମ ପ୍ରସଙ୍ଗ। ବାଦରାୟଣୀ ଉବାଚ। ଏ ରୂପେ ଇନ୍ଦ୍ରଙ୍କୁ କହିଣ ବିଶ୍ୱଭାବନ ଭଗବାନ। ଦେବତାମାନେ ଦେଖୁଥିଲେ ତତ୍କ୍ଷଣେ ଅନ୍ତର୍ଦ୍ଧାନ ହେଲେ। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ ମାଗିଲେ ଯାଇ ଦେବଗଣେ। ମହତ ଋଷି ଆଥର୍ବଣ ଯାତହୁଁ ଇନ୍ଦ୍ର ପରିତ୍ରାଣ। ହରଷେ ଋଷି ଆଥର୍ବଣ ବୋଇଲେ ଦେବଗଣେ ଶୁଣ। ଜନ୍ତୁଙ୍କ ପ୍ରାଣ ପରିତ୍ୟାଗ ଏ ତ ଦୁଃସହ ଦୁଃଖ ଭୋଗ। ତୁମ୍ଭେ ସ୍ୱଭାବେ ଦେବଗଣ ମରଣ ଦୁଃଖକୁ ନ ଜାଣ। ଜୀବନ ପାଇଁ ପ୍ରାଣୀଙ୍କର ସୁତ କଳତ୍ର ଏ ସଂସାର। ଏମନ୍ତ ପ୍ରାଣୀ ଅଛି କାହିଁ ଜୀବନ ମାଗିଲେ ଦିଅଇ। ଯେବେ ମାଗିବେ ନାରାୟଣ ତେବେ ବା କେ ଦେବ ଜୀବନ। ଦେବା ଊଚୁଃ। ଯେ ପ୍ରାଣୀ ସର୍ବଭୂତଠାରେ ଆତ୍ମାର ପ୍ରାୟ ଦୟା କରେ। ଈଷିତ ମାତ୍ରେ ଦେଇ ପ୍ରାଣ କରଇ ପ୍ରାଣୀ ପରିତ୍ରାଣ। ତୁମ୍ଭର ପ୍ରାୟ ପୁଣ୍ୟଶ୍ଲୋକ ଯେ ଅବା ପୁଣ୍ୟବନ୍ତ ଲୋକ। ତାହାର ଏମନ୍ତ ବିଚାର ସେ କି ଜାଣଇ ପରାପର। ଅଜ୍ଞାନୀ ପ୍ରାଣୀ ଯେଉଁମାନେ ପର ସଙ୍କଟ ସେ ନ ଘେନେ। ପର ସଙ୍କଟ ସେ ନ ଘେନେ। ଯାଚଜ୍ଞା ଶ୍ରେଷ୍ଠ ଲୋକଙ୍କର କେବେହେଁ ନୋହେ ହତାଦର। ଋଷି ଉବାଚ। ଭୋ ଦେବରାଜ ଦେବବୃନ୍ଦେ ଧର୍ମ କହିଲ ମୋ ସନ୍ନିଧେ। ଏ ଯେ ମୋହର ନିଜ ଦେହ ଛାଡ଼ିବି ନ କର ସନ୍ଦେହ। ଦେହକୁ ଧରି ଯେଉଁ ଜନ ନ କରେ ଯଶ ପୁଣ୍ୟ କର୍ମ। ତାହାକୁ ଆତ୍ମଘାତୀ କହି ସ୍ଥାବରୁ ଅଧମଟି ସେହି। ଯେ ପ୍ରାଣୀ ପର ଦୁଃଖେ ଦୁଃଖୀ ପର ସୁଖରେ ଅତି ସୁଖୀ। ଅବ୍ୟୟ ଅକ୍ଷୟ ଏ ଧର୍ମ କହନ୍ତି ପୁଣ୍ୟଶ୍ଲୋକ ଜନ। ଏ ବଡ଼ ଆଶ୍ଚର୍ଯ୍ୟ ଲୋକରେ କ୍ଷଣଭଙ୍ଗୁର ଦେହେ ନରେ। କରନ୍ତି ଆତ୍ମସ୍ୱାର୍ଥ ଭେଦ ଇହଲୋକରେ ଅପବାଦ। ବାଦରାୟଣୀ ଉବାଚ। ଏମନ୍ତ କହି ଆଥର୍ବଣ ନିଶ୍ଚଳ କରି ଆତ୍ମମନ। ପରମ ବ୍ରହ୍ମେ ନିବେଶିଲେ ସଂଯମେ ଶରୀର ଛାଡ଼ିଲେ। ମନ ବୁଦ୍ଧି ବ୍ରହ୍ମେ ନିବେଶି ଏହି ଯୋଗରେ କରି ଋଷି। ତେଜିଣ ଗଲେ ସେ ଶରୀର ତାହା ଜାଣିଲେ ପୁରନ୍ଦର। ଏଥୁ ଅନ୍ତରେ ଦେବରାଜ ବିଶ୍ୱକର୍ମା ନିର୍ମିତ ବଜ୍ର। ମୁନି ଅସ୍ଥିରେ ସୁନିର୍ମିତ ବିଷ୍ଣୁ ତେଜରେ ହୋଇ ଯୁତ। ବିଷ୍ଣୁ ଆଜ୍ଞାରେ ତତପରେ ସେ ବଜ୍ର ଧରି ପୁରନ୍ଦର। ବିଷ୍ଣୁ ଆଜ୍ଞାରେ ତତପର ସେ ବଜ୍ର ଧରି ପୁରନ୍ଦର। ସେ ଦେବଗଣରେ ବେଷ୍ଟିତ ଆରୋହୀ ହସ୍ତୀ ଐରାବତ। ମୁନିଗଣରେ ସ୍ତୁତ ହୋଇ ତ୍ରୈଲୋକ୍ୟ ହରଷ କରାଇ। ବୃତ୍ର ମାରଣେ ଦେବରାଜ ସୈନ୍ୟ ସହିତେ ହେଲେ ସଜ। ଅଶେଷ ବଳ ସଙ୍ଗେ ଲଇ ଅନ୍ଧେକେ ଯେହ୍ନେ ରୁଦ୍ର ଧାଇଁ। ଏ ଅନନ୍ତରେ ହେ ରାଜନ କହିବା ଏକ ମନେ ଶୁଣ। ସୁର ଅସୁରଙ୍କର ରଣ ଅତ୍ୟନ୍ତ ପରମ ଦାରୁଣ। ତ୍ରେତୟା ଯୁଗର ଆଦ୍ୟରେ ହୋଇଲା ନର୍ମଦା ତଟରେ। ରୁଦ୍ର ବସୁ ପୁଣି ଆଦିତ୍ୟେ ବହ୍ନି ପିତୃ ଅଶ୍ୱିନୀ ସୁତେ। ସାଧ୍ୟ ଦେବତା ମରୁତ ସାଧ୍ୱେ ବିଶ୍ୱେ ଦେବା ମରୁତ। ଋଭୁ ଦେବଗଣେ ବେଷ୍ଟିତ ବିରଜମନ ସମ୍ପଦରେ। ବଜ୍ରକୁ ଧରି ନିଜ କରେ। ଏ ଭାବେ ଇନ୍ଦ୍ରଙ୍କୁ ଦେଖିଲେ ଅସୁରେ କ୍ରୋଧରେ ଧାଇଁଲେ। ନମୁଚି ଦ୍ୱିମୂର୍ଧା ସମ୍ବର ଅନର୍ବା ବୃଷଭ ଅସୁର। ହୟଗ୍ରୀବ ଯେ ବିପ୍ରଚିତ୍ତି ଅଧୋମୁଖ ହେତି ପ୍ରହେତି। ଶଙ୍କୁଶିରା ଯେ ବୃଷପର୍ବ ଉତ୍କଳ ପୁଲୋମା ଦାନବ। ଦାନବ ଦୈତ୍ୟଗଣ ପକ୍ଷ ଅସଂଖ୍ୟ ଆବର ଯେ ରକ୍ଷ। ସୁମାଳି ମାଳି ଆଦି ଯେତେ ସୁବର୍ଣ୍ଣେ ହୋଇଣ ମଣ୍ଡିତେ।
ଇନ୍ଦ୍ରର ସେନାର ଅଗ୍ରତେ ବଳେ ଓଗାଳିଲେ ତୁରିତେ। ଇନ୍ଦ୍ରଙ୍କ ସେନାର ସମୂହ କାଳକୁ ଅତି ଦୁରତ୍ୟୟ। ନିଶଙ୍କେ ଦେଇ ସିଂହନାଦ ପୂରିଲେ ଦାନବ ଦୁର୍ମଦ। ଗଦା ପରିଘ ବାଣ ପ୍ରାସ ମୁଦ୍ଗର ତୋମର ଅଶେଷ। ଶୂଳ ଖଡ଼ଗ ପରଶ୍ଵଧ ଶତଘ୍ନୀ ଭୂଷଣ୍ଡି ଆୟୁଧ। ଏ ଯେତେ ଅସ୍ତ୍ର ଶସ୍ତ୍ରମାନ ଦେବଙ୍କୁ କଲେ ପ୍ରହାରଣ। ଅସୁର ଶର ବରଷଣେ ଦୃଶ୍ୟ ନୁହନ୍ତି ଦେବଗଣେ। ପୁଣ ପୁଣିହିଁ ପଡ଼ିବାରେ ନକ୍ଷତ୍ର ଯେ ସନେ ମେଘରେ। ଶାସ୍ତ୍ର ଆଘାତ ଦାନବର କିଛି ନ କଲା ଦେବଙ୍କର। ଯେତେ ଅସୁରଙ୍କ ଆୟୁଧ ସକଳ ଦେବେ କଲେ ଛେଦ। ଏଥୁ ଅନ୍ତରେ ଶୂନ୍ୟହସ୍ତ ଦାନବେ ଅତ୍ୟନ୍ତ କୋପିତ। ଗିରିର ଶୃଙ୍ଗ ଦ୍ରୁମମାନ ଦେବଙ୍କୁ କଲେ ପ୍ରହାରଣ। ପୁଣିହିଁ ଇନ୍ଦ୍ର ସୈନ୍ୟଗଣ ତତ୍କ୍ଷଣେ କଲେ ତା ଛେଦନ। କୁଶଳ ଦେଖି ଦେବଙ୍କର କ୍ରୋପେ ଦାନବେ ଖରତର। ପୁଣି ପଥର ଘେନି କରେ ପିଟିଲେ ଦେବଙ୍କ ଉପରେ। ବିବିଧ ଗିରି ଶୃଙ୍ଗମାନ ଦେବଙ୍କୁ କଲେ ପ୍ରହାରଣ। ଦୈତ୍ୟ ନିଷ୍ଫଳ କାର୍ଯ୍ୟ ହୋଇ ଆତ୍ମା ଦେହକୁ ନିନ୍ଦା ବହି। ଯାହାକୁ ରଖନ୍ତି ଈଶ୍ୱର ଅସୁରେ କେତେକ ମାତର। ଆତ୍ମ ଉଦ୍ୟମ ଯହୁଁ ହତ ଦେଖି ଅସୁରେ ଭୟଚିତ। ସ୍ୱଭାବେ ବିଷ୍ଣୁର ବିମୁଖ ରଣେ ଲଭିଲେ ମହାଦୁଃଖ। ସ୍ୱାମୀଙ୍କି ଛାଡ଼ି ସଂଗ୍ରାମରେ ପଳାଇଗଲେ ପ୍ରାଣ ଡରେ। ବୃତ ଅସୁର ଚୂଡ଼ାମଣି ସୈନ୍ୟ ପଳାନ୍ତି ବୋଲି ଜାଣି। ଧାଇଁବା ଦେଖି ଭୃତ୍ୟଙ୍କର କହଇ ବଚନ ମଧୁର। ଅତି ଭୟରେ ରଣ ଛାଡ଼ି ପଳାନ୍ତି ହୋଇ ମଡ଼ାମଡ଼ି। ଏମନ୍ତ ଦେଖି ବୃତ୍ରାସୁର ସୈନ୍ୟଙ୍କୁ ବୋଲାଇ ଉତ୍ତର। ହେ ବିପ୍ରଚିତ୍ତି ଅନର୍ବନ ନମୁଚି ଶୁଣ ମୋ ବଚନ। ଜାତ ଯେ ହୋଇ ଏ ସଂସାର ମରଣ ଧ୍ରୁବଟି ତାହାର। ମୃତ୍ୟୁ ଯେ ଦ୍ୱିତୀୟ ପ୍ରକାର ସଂସାରେ ବୋଲନ୍ତି ଯେ ସାର। ବ୍ରହ୍ମ ଭାବନେ ଦେଇ ଚିତ୍ତ ଯେ ପ୍ରାଣୀ ପ୍ରାଣେ ହୋଏ ହତ। ଯେ ରଣ କ୍ଷେତ୍ରେ ପ୍ରାଣ ଦେଇ ବୀର ଶଯ୍ୟାରେ ରହେ ଶୋଇ। ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ରବୃତ ଯୁଦ୍ଧ ଚରିତ। ସ୍ୱଜନେ ଏଣେ କର ଆସ ମୁଁ ତୁମ୍ଭ ଦାସଙ୍କର ଦାସ। ଯେ ଏହା ଶ୍ରବଣେ ଶୁଣନ୍ତି ସକଳ ପାପକୁ ନାଶନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଇନ୍ଦ୍ରବୃତ୍ରାସୁର ଯୁଦ୍ଧ ବର୍ଣ୍ଣନಂ ନାମ ଦଶମୋऽଧ୍ୟାୟଃ।